ବିଭୁ ବାବୁ କହୁଥିଲେ କି?
ହଁ, ବିଭୁ କହୁଛି, ବିଭୁ ବାବୁ ନା, ବିଭୁ କହୁଛି, ବିଭୁ ରାଜପତି, ଅନ୍ତପଡ଼ା ତଳପାତକ ତଳପଦାନୀ ମମରାପୁରୀ। କଣ ହେଲା?
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, ନମସ୍କାର।
କିଏ?
ସାର୍ ଡାକୁଛି ତ ମୁଁ ଷ୍ଟୁଡେଣ୍ଟ ହେଇଥିବି ନା?
ହ୍ୟାଲୋ।
ମୁଁ ଶିଖା ବିୟୁଟି ପାର୍ଲରରୁ କହୁଥିଲି। ଧନ କୋଉଠି?
ଧନ ଅବିକା ଏଇଠି ଏସ୍ ବି ନିର୍ଦ୍ଧାର ସ୍ୱାମୀ ବିବେକାନନ୍ଦ ହାଡ଼ଭଙ୍ଗା କେନ୍ଦ୍ର।
Shut up. Shut up. ଜାଣିନି ମାଇଁ କାହିଁ, ମୁଁ ଜାଣିନି। I don't know. ମାଇଁ ନାହାନ୍ତି, ମାଇଁ ଗଲେ ରୋଷେଇ କରିବାକୁ ପରା। ରୋଷେଇ କରିବାକୁ ଗଲେ ମାଇଁ। Guys, welcome back to my YouTube channel Purnima Lifestyle Blog. ଏଇ ଦୁଷ୍ଟ। ସୋ ଅଲରେଡ଼ି ମୁଁ ଗୋଟେ ରଙ୍ଗ ନମ୍ବରରେ ପ୍ରାଙ୍କ କରିସାରିଛି। ସେଇଟା ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ସପୋର୍ଟ କରିଛନ୍ତି, ସେଟା ପାଇଁକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ଆଜି ଆମେ କିଛି ଜଣାଶୁଣା ଲୋକଙ୍କୁ ଆମେ ମାନେ ପ୍ରାଙ୍କ କରିବା, ଓକେ? ତ ମୁଁ ଚିନ୍ତା କରିଛି ମୋର କିଛିଟା କ୍ଲୋଜ୍ ଫ୍ରେଣ୍ଡ ଦୁଇ ତିନି ଜଣଙ୍କୁ ଆଡ଼୍ କରିବି, ଆଉ ଜଣେ ଚିହ୍ନା ପରିଚିତ ଭାଇ, ତାଙ୍କମାନଙ୍କୁ ଆଡ଼୍ କରିବି ବୋଲି ଭାବିଛି। ତ କାରଣ ମୋ ନମ୍ବରରୁ କଲ୍ କଲେ ସେମାନେ ତ ଜାଣିଯିବେ, ବଟ୍ ମୁଁ ତାଙ୍କୁ ଆଦି ନମ୍ବରରୁ କଲ୍ କରିକି ଆଜି ଟିକେ ହଇରାଣ କରିବି। ଇଆଡ଼ୁ ସିଆଡ଼ୁ ଟିକେ କହିକି ଟିକେ ବକରା ବନେଇବା, ଟିକେ ଓଲା ବନେଇକି ଆମ ସଂସ୍ଥାକୁ ଟିକେ ଚଲେଇବା, ଓକେ? ସୋ ଚାଲ ଦେଖିବା କ'ଣ ହେଉଛି। ହେଲା, ତ ଆମେ ଟ୍ରାଏ କରିବା, ଦେଖିବା ପ୍ରାଙ୍କଟା ଆମର ସକ୍ସେସ୍ ହେଉଛି ୟା ଫେଲିୟର ହେଉଛି। ଦେଖାଯାଉ, ଯାହା ହେବ ବାସ୍ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲ। ସୋ ମୁଁ ଏବେ ବାହାର ପଟକୁ ପଳେଇ ଆସିଛି। ପାଞ୍ଚ ଛଅ ଜଣଙ୍କ ନମ୍ବର ଭିତରେ ଅଲରେଡ଼ି ଡାଏଲ୍ କରିକି ରଖିଥିଲି, ମାନେ ନମ୍ବରଟାକୁ ଏବେ କଲ୍ କରିବି, କାରଣ ଝିଅ ଶୋଇଛି ଭିତରେ, ସାଉଣ୍ଡ କାଳେ ହେବ। ତ ମୁଁ ଆସିକି ବାହାରେ ବସିଛି, କେବଳ ମାମୁନକୁ ନେଇକି ହିଁ ଆସିଛି। ତ ଆମେ ଏବେ କଲ୍ କରିବା, ଦେଖିବା କ'ଣ ହେଉଛି। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
ହ୍ୟାଲୋ।
ହ୍ୟାଲୋ।
ମୁଁ କ୍ରୁଟ୍ରୁ କହୁଥିଲି।
କିଏ?
କ୍ରୁଟ୍ରୁ କହୁଥିଲି। ହ୍ୟାଲୋ।
ଶ୍ରାବ୍ୟା କହୁଛ ତ?
କିଏ?
ଶ୍ରାବ୍ୟା କହୁଛ ତ?
ନାଇଁ ଆଜ୍ଞା, ମୋ କଥା ଟିକେ ଆପଣ ବୁଝନ୍ତୁ କ'ଣ କହୁଛି ମୁଁ।
ହଁ, କୁହନ୍ତୁ।
ଆପଣ କ୍ରୁଟ୍ରେ କାମ କରୁଥିବା ଗାଡ଼ି ଚାଳକ ତ?
ହଁ।
ଆପଣଙ୍କ ନାଁରେ କମ୍ପ୍ଲେନ୍ ଆସିଛି। ଗୋଟେ ଝିଅ ଆଉ ତାଙ୍କ ଝିଅ ଆସିକି କମ୍ପ୍ଲେନ୍ କରୁଛନ୍ତି ଯେ ଆପଣ ଅଲଗା ଯାତ୍ରୀମାନଙ୍କୁ ଆଣିକି ରଖୁଛନ୍ତି ବସ୍ରେ ବୋଲି। ଏଇଟା ସତ କି? ହ୍ୟାଲୋ, ଆପଣ ମୋ ଭଏସ୍ ଶୁଣିପାରୁଛନ୍ତି ତ? ଆପଣ ଅଲଗା ଯାତ୍ରୀମାନଙ୍କୁ ଆଣିକି ଅନ୍ୟ ସମୟରେ ବସ୍ରେ ରଖୁଛନ୍ତି ବୋଲି କମ୍ପ୍ଲେନ୍ ଆସିଛି ଆଜ୍ଞା। କାଟିଦେଲା, ସିଏ ଜାଣିପାରିଲାନି, ହେଲା କାଟିଦେଲା। ଇଏ ଆକ୍ଚୁଆଲି ଦୀପକର ଡ୍ରାଇଭର, ମାନେ ସୁରେଶ। ତ ସେ କାଟିଦେଲା because ସେ ଗାଡ଼ି ଚଲାଉଛନ୍ତି, ସେଥିପାଇଁ କାଟିଦେଲେ। ତ ଦେଖିବା, ଆଉ ଥରେ ତାଙ୍କୁ ପରେ କଲ୍ କରିବା, କାରଣ ସେ ଗାଡ଼ି ଚଲାଉଛନ୍ତି ନା, ସେଥିପାଇଁ କି। ତ ଏବେ ଦେଖିବା, ଆଉ ଜଣଙ୍କୁ କଲ୍ ଲଗେଇବା। ଆଉ ଯାହାକୁ ଲଗାଉଛି ସିଏ ଦୀପକର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, ନମସ୍କାର।
କିଏ?
ସାର୍ ଡାକୁଛି ତ ମୁଁ ଷ୍ଟୁଡେଣ୍ଟ ହେଇଥିବି ନା?
କାହାର?
ଆପଣଙ୍କର।
ମୋ ସେଗୁଡ଼ା କେହି ଷ୍ଟୁଡେଣ୍ଟ ନାହାନ୍ତି।
ନା, ମୁଁ ନଥିଲେ ମୁଁ କେମିତି ଆପଣଙ୍କୁ ସାର୍ ଡାକିଥାନ୍ତି?
ନା, ଏଟା ରଙ୍ଗ ନମ୍ବର ଲାଗିଛି।
ନା, ରଙ୍ଗ ନମ୍ବର ଜମା ଲାଗିନି, ମୁଁ ପୁରା କରେକ୍ଟ ନମ୍ବର ଲଗେଇଛି।
No, no, no.
ଏଟା ରଙ୍ଗ ନମ୍ବର ଲାଗିଛି, ଚେକ୍ କରିକି ନମ୍ବର ଲଗାନ୍ତୁ।
ନା, ମୁଁ ଜମା ରଙ୍ଗ ନମ୍ବର ଲଗେଇନି। Hello sir.
Hello.
ମୁଁ ଆପଣଙ୍କ ପାଖରେ ଟ୍ୟୁସନ୍ ହେଉଥିଲି, ଚିହ୍ନି ପାରିଲେ?
ଆରେ, ମୁଁ କୋଉ ଟ୍ୟୁସନ କାହାକୁ କେବେ କରିନି କି ମୁଁ ତ କାହା, ମୋର କେହି ଷ୍ଟୁଡେଣ୍ଟ ହିଁ ନାହାନ୍ତି।
ନା।
ରଙ୍ଗ ନମ୍ବର।
ରଙ୍ଗ ନମ୍ବର ନୁହଁ, ଆପଣ ମୋତେ 3 ବର୍ଷ ତଳେ ଟ୍ୟୁସନ୍ କରୁଥିଲେ, +2ରେ ଯେତେବେଳେ ମୁଁ ପଢ଼ୁଥିଲି। ଏବେ ତ ମୁଁ +3 ପଢ଼ୁଛି, ଆପଣ କେମିତି ମନେ ରଖିବେ ଆଉ? କାଟିଦେଲା। ହ୍ୟାଲୋ। ହ୍ୟାଲୋ, ଆଶୁ ସାର୍ ଆପଣ କହୁଛନ୍ତି କି ନାହିଁ କହିଲେ?
କିଏ?
ଆଶୁ ସାର୍ କହୁଛନ୍ତି କି ନାହିଁ?
ସାରେ।
ଆପଣଙ୍କ ନାଁ ଆସୁ କି ନାହିଁ କୁହନ୍ତୁ ତ।
ହଁ, ମୋ ନାଁ ତ ଆସୁଛେ, କଣ ଲାଗି?
ହଁ, ମୁଁ ତ ସେଇଟା ହିଁ କହୁଛି ନା, ତ ରଙ୍ଗ ନମ୍ବର କେମିତି ହେଲା? ଆପଣ ମୋ କଥା ନ ଶୁଣି ଖାଲି କାଟି ଦେଉଛନ୍ତି।
ଆରେ, ମୁଁ ଚିହ୍ନା ନାହିଁ, ଜଣା ନାହିଁ, ଏଠି କଥା କଣ ହେବି ଖାଲିଟାରେ?
ମୁଁ ଚିହ୍ନା ଦେବି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ଚିହ୍ନା ଦେବି ନା।
ଆରେ, ଚିହ୍ନା ଦେଇକି ଆଉ ତୁମେ ତ ଯେତିକି କଥା କହିଲ, ମୁଁ ତ ଚିହ୍ନି ନାହିଁ, ଜାଣିନି, ମୁଁ ତୁମକୁ କଥା ହେବି କଣ ପାଇଁ?
ମୁଁ ଯେ କଥା ହେବେ ଯେ ହେବେ ନା, ମୁଁ କାହିଁକି ହେବେନି? ମୁଁ କ'ଣ ପାଇଁ ଫୋନ୍ କରିଛି ଆଗ ସେଇଟା ଶୁଣିବେନି? ତାପରେ ସିନା କଥା ବଢ଼େଇବା ଆଗକୁ।
କିଏ କି ତୁମେ? ତୁମେ କିଏ କି?
ସାର୍ କାଟିଦେଲା।
ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି।
ହ୍ୟାଲୋ।
ହ୍ୟାଲୋ, ହଁ।
ଏକା ସହିତ ପଢ଼ୁଥିଲେ ଗୋଟେ କଲେଜରେ, ଆଉ ଏତେ ଜଲ୍ଦି ଭୁଲି ଯାଉଛ ମୋତେ?
ଆରେ ଭାଇ, ତୁମେ କିଏ? କାହିଁ କଣ ପାଇଁ ଫୋନ କରୁଛ? ମୁଁ କିଛି ବୁଝିପାରୁନି ତମ କଥା। ମୁଁ ତ ଜାଣିପାରୁନି ତୁମେ କିଏ। ତ ଥରେ କହୁଛ ସାର୍, ଥରେ କହୁଛ କଲେଜ। କଲେଜରେ ତ ସେମିତି ମୁଁ ତ କାହା ସହିତ କଥାବାର୍ତ୍ତା ହିଁ ନାହିଁ। ଆମ ତ ପୁରା ବଏଜ ଆଉ ଗାର୍ଲସ ତ ସବୁ ଅଲଗା ଅଲଗା ଥିଲେ, ଆମର ତ କ୍ଲାସ ହୁଏ।
ଅଲଗା ଅଲଗା ଥିଲେ କଥା ହୁଅନି, ସେଇ ଜିନିଷଟା ହିଁ ମୋତେ ଭାରି ଭଲ ଲାଗେ। ମୁଁ ସେତେବେଳେ ଦେଖେ ଯେ କିଛି କହିପାରେନି, ମୋତେ ଟିକେ ଲାଜ ଲାଗେ। ବହୁତ ଦିନ ପରେ ନମ୍ବରଟା ପାଇଛି ତ ସେଥିପାଇଁ ଟିକେ ଫୋନ୍ କରିଦେଲି ଆଉ।
ହଉ, ଠିକ ଅଛି, ଫୋନ କରିଦେଲ କରିଦେଲ, ବାକି ମୋର କଥା ହେବାର କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ରଖୁଛି, ମୁଁ ଟିକେ ଏଇନା ଡ୍ୟୁଟି ଅଛି, ମୁଁ ଏଇନା କଥାବାର୍ତ୍ତା ହେଇପାରିବିନି।
ଶୁଣୁନା ଟିକେ, 2 ମିନିଟ୍ ଶୁଣ ଟିକେ, 2 ମିନିଟ୍। ମୁଁ ଗୋଟେ କଥା କହିବି ବୋଲି ଫୋନ୍ କରିଥିଲି ବା, କହିବି? ହ୍ୟାଲୋ।
ହଁ, ହ୍ୟାଲୋ।
ହଁ। ହ୍ୟାଲୋ।
ଆରେ କିଏ? ଶୁଣ ଶୁଣ, ଆରେ ତୁମେ ଶୁଣ, ତୁମେ କାହାକୁ ଗୋଟେ ରଙ୍ଗ ଏଟା ରଙ୍ଗ ନମ୍ବର ଲଗେଇ ଦେଇଛ। ଏଟା ବେକାରଟାରେ ତମେ କଥା ହେଇକି ଲାଭ ନାହିଁ।
ନାଇଁ, ମୁଁ ଜମା ରଙ୍ଗ ନମ୍ବର ଲଗେଇନି। ଶୁଣ, ମୁଁ କ'ଣ କହୁଛି, ମୁଁ ନା ତମକୁ ଟିକେ ଲାଇକ୍ କରୁଛି ତ, ଆଉ ସେଇଟା କହିବା ପାଇଁ ଟିକେ ଫୋନ୍ କରିଥିଲି।
ଏଟା ସବୁ ଫାଲତୁ କଥା ଏଟା ତମେ।
ସେ କାଟିଦେଲା। ହେଲା, କହିଦେବା କାହିଁକି କହିଲ, ଭାଉଜଟା ହେବି ତ, କାହିଁକି ଗୋଟେ ମଜା କରିବି ଛୁଆଟା ସାଙ୍ଗରେ, କହିଦେବି, କହିଦେବି, କହିବି। ଦେଖ ସେ କ'ଣ କହିବ ଏବେ ମୋତେ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର
କେତେ ଥର କାଟିବ, ମୁଁ ବି ଟିକେ ଦେଖିବି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇ
ସେ କାଟି ଦଉଛି। ଏ ପ୍ରାଙ୍କଟା ମୋର ସକ୍ସେସ୍ ହେଲା, କାରଣ ଏଇ
କିଏ କିଏ କି?
ଆଜ୍ଞା ନମସ୍କାର, ମୁଁ ପ୍ରାଙ୍କ କରୁଥିଲି ହେଲା, ଭାଉଜ କହୁଛି।
କୋଉ ଭାଉଜ?
କୋଉ ଭାଉଜ? ତମର ଯୋଉ ପେଢ଼ାଳି ସାଙ୍ଗ ଗୋଟେ ଅଛି ତମ ସାଙ୍ଗରେ, ଦୀପକ ବୋଲି।
ଦୀପକ?
ହଁ, ଦୀପକ, ଦୀପକ, ଜାଣିପାରିଲେନି?
ଆରେ ତୁମେ ଏଟା ତମ ନମ୍ବରଟା କି ଭାଉଜ?
ନାଇଁ, ଏଇଟା ମୋ ନମ୍ବର ନୁହଁ, ସାନ ଭାଇର ନମ୍ବର। ଆକ୍ଚୁଆଲି ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ କରୁଥିଲି ତ, ମୁଁ କହିଲି ଦେଖିବା ଚାଲ ବକରା ବନେଇ ଆଜି ଦୁଇ ଚାରି ଜଣ ତ ଡିଷ୍ଟର୍ବ କରିଦେଲି ହେଲା।
ଆରେ ନାଇଁ, ମୁଁ ଗୋଟେ କିଏ ଏମିତି କିଏ, ମୁଁ ତ ଏମିତି ଶୁଣ, ମୁଁ ତ ଆଉ ତୁମେ ସେମିତି କହୁଛ, ମୁଁ ଭଏସରୁ ବି ମୁଁ ଜାଣିପାରିଲିନି।
ହଉ ତାହେଲେ, ନାଇଁ, ପ୍ରାଙ୍କ ଭିଡ଼ିଓଟା ବନେଇଥିଲି। ଏବେ ତମେ ବୋକା ହେଲା କି ନାଇଁ ସେଇଟା କୁହ।
ବୋକା ତ ମୁଁ ହେଇନି, ବାକି ମୁଁ କନଫ୍ୟୁଜ।
ତମେ ଜାଣିପାରିଲନି, କନଫ୍ୟୁଜ ହେଇଗଲା। ଆକ୍ଚୁଆଲି ତମ ସହିତ କେବେ କଥା ହେଇନ ତ, ସେଥିପାଇଁ ଜାଣିପାରିଲନି, ନହେଲେ ଜାଣିଦେଇଥାନ୍ତ।
ସେ ଆଇଥିବ ଆଜ୍ଞା। ବେବି ଦେହ କେମିତି ଅଛି, ଭଲ?
ହଁ, ଭଲ ଅଛି। ଆଉ ଏବେ ତ ମେଡ଼ିକାଲରୁ ଡିସଚାର୍ଜ ହେଇଗଲାଣି, ଏବେ ସବୁ ଠିକ୍ ଅଛି, ଓକେ। କାରଣ ସେ କହିଥିଲା କି 3 ମାସ ଯାଏ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ତାର 2.5 ମାସରୁ ହିଁ ସବୁ ଠିକ୍ ହେଇଗଲା।
ଠିକ ଠାକ ସବୁ ଏନା ଠିକ ଠାକ ତ?
ହଁ, ପୁରା ଠିକ୍ ଅଛି, ଭଲ ଅଛି।
ଆଉ ବେବିର ବାପା?
ବେବିର ବାପା ବସ୍ରେ ଟିକେଟ୍ କାଟୁଥିବେ।
ସିଏ ସେଇଦିନ ତ ଦେଖିଥିଲି ଗୋଟେ ରିଲ୍ସ କରୁଥିଲା ସେ ବେବିର ବାପା।
ହଁ, ବସ୍ ଭିତରେ ଟି?
ହଁ,
ଲଜ୍ଜା ନାହିଁ ଲୋକଟାକୁ, ଲଜ୍ଜା ନାହିଁ। ମୁଁ କହିଲି କ'ଣ ବସ୍ ଭିତରେ ସାର୍ଟ ଫାର୍ଟ କିଛି ପିନ୍ଧିନା, ସେମିତି ଖାଲି ଦେହରେ ଗୋଟେ ଗଞ୍ଜି ପିନ୍ଧି କ'ଣ ରିଲ୍ସ ଗୋଟେ କରିଦେଇଛ ନା? କରିଦେଲି ଆଉ।
ମୁଁ କହିଲି ଆରେ କଣ ଗରମ ଲାଗିଲା ବୋଲି କଣ ଏସି ବସରେ ବସିଲୁନି, ଏଠି କାଇଁ ବସୁଛୁ? ମୁଁ ତାକୁ
ହଁ, ହେରା ଏସି ବସ୍ଟା ବା, ଖାଲି ଦେହରେ ସେମିତି ରୁହନ୍ତି, ଖାଇବା ମାନେ ଖାଇବା ଟାଇମ୍ରେ କାଢ଼ି କୁଡ଼ି ଦିଅନ୍ତି, ସେମିତି ଫାଙ୍କାରେ ରୁହନ୍ତି। ମୁଁ ତାଙ୍କୁ କହିଲାରୁ ଡିଲିଟ୍ କଲେ ସେ ଭିଡ଼ିଓକୁ।
ହଉ ହଉ ହଉ।
ହଉ, ଭଲ ଅଛ ତ?
ହଁ, ମୁଁ ତ ଅଛି ଭାଉଜ, ଏମିତି ଭଲ ଆଉ।
ହଉ, ମୁଁ ବ୍ଲଗ୍ ଅପଲୋଡ଼ କଲେ ତମକୁ ଲିଙ୍କ୍ ପଠେଇବି, ଲାଇକ୍ କରିକି କମେଣ୍ଟ ଦେବ ହେଲା।
ହଉ ହଉ, ଠିକ ଅଛି, ଠିକ ଅଛି।
ହଉ, ରଖୁଛି। ଆଁ।
ହଉ ହଉ।
ଆଉ ଜଣକୁ କଲି, ଏ ମୋ କ୍ଲାସମେଟ୍, ବଟ୍ ମୋଠୁ ବହୁତ ବଡ଼ ଭାଇ। ହ୍ୟାଲୋ।
ହଁ।
ଧନ, କୋଉଠି?
ଧନ?
ଧନ, କୋଉଠି?
ଧନ ଅବିକା ଏଇଠି ଏସ୍ ବି ନିର୍ଦ୍ଧାର ସ୍ୱାମୀ ବିବେକାନନ୍ଦ ହାଡ଼ଭଙ୍ଗା କେନ୍ଦ୍ର।
ସତରେ କହୁନ, କୋଉଠି?
ସତରେ ପରା କହିଲି। ତମେ କିଏ କହୁଛ?
ହ୍ୟାଲୋ।
ହ୍ୟାଲୋ।
ଶାଲିନୀ କହୁଛି, ଶାଲିନୀ।
ଶାଲିନୀ?
ହୁଁ।
ଆରେ ବାବା, ଶାଲିନୀ ବୋଲି କୋଉ ଶାଲିନୀ?
ଶାଲିନୀ।
କହିବା ତ
ଶାଲିନୀ ସାହୁ।
ଶାଲିନୀ ସାହୁ?
ହୁଁ।
ମାନେ କିଏ, ମତେ ଚିହ୍ନିଛ?
ହୁଁ।
ଭଗବାନ, ମୁଁ କିଛି ଜାଣିପାରୁନାହିଁ, ତମେ କିଏ?
ଧନ ଡାକିଲି, ତଥାପି ଜାଣିପାରୁନ?
ଧନ, ଗେଲୁ, ସୁନା ଏଗୁଡ଼ା ତ କମନ ଶବ୍ଦ ହେଇଗଲାଣି। ସ୍ୱାମୀ ଫାମି ତ ଖୁବ କମ ଲୋକ ଡାକୁଛନ୍ତି।
ନା ନା, ମୁଁ ତ ସେତିକି କରିପାରିନି, ଆଉ ଡାକିବି କୋଉ ଅଧିକାରରେ ସ୍ୱାମୀ?
ହଁ, ସେ ଧନ, ଗେଲୁ, ସୁନା ଯୋଉମାନେ ଡାକନ୍ତି, ବୋପା ଭାରି ଟେନସନ, ମୋ ମୁଣ୍ଡ ଗରମ ହେଇଯାଏ।
ସେଇଆ ତ ମୁଁ କରିବାକୁ ଆସିଛି ଆଉ।
କୋଉଠି କଣ ତମ ନାଁ ତ କଣ ମିସ୍ କଲ୍ ଆଇଲା, ମୁଁ କଲ୍ କଲା ବେଳକୁ ଖାଲି ନାଁ ଆସୁଛି ଆଦି।
ମୁଁ କାଲି ବି କଲ୍ କରିଥିଲି।
ହଁ, ମୁଁ ତାପରେ ଫୋନ କଲି, ଗୋଟେ ଛୋଟ ଛୁଆଟେ କାମ ଥିଲା।
ହ୍ୟାଲୋ, ହଁ, ସେ ମୋ ଭାଉଜଙ୍କ ଝିଅ ଥିଲା ତ ମୋ ପାଖରେ, ଡିଷ୍ଟର୍ବ ଟିକେ କଲା ତ ମୁଁ ଆଉ ଉଠେଇ ପାରିଲିନି। ତାପରେ ମୋ ଭାଇ ନମ୍ବରରୁ ଲୁଚିକି କଲ୍ କରିଛି ତ କାଳେ ସେ ଜାଣିଦେବ, ମୁଁ ସେଇଥିପାଇଁକା ଆଉ ଉଠେଇଲିନି।
ଆଁ?
ହୁଁ।
ତମର ପର୍ସନାଲ ଫୋନ ଏଇଟା ନୁହଁ?
ହୁଁ, ପର୍ସନାଲ ଫୋନ୍ ନାହିଁ ପୁରା, ଦଉନାହାନ୍ତି। ସେ କହୁଛନ୍ତି କାଳେ ଭାଗିସ୍ ହେଇଯିବି କାହା ସହିତ, ସେଇଥିପାଇଁ।
ହେଇଯିବ?
ହୁଁ, ମୁଁ କହିଲି ତ ମୁଁ ଭଲ ପାଉଛି ଜଣକୁ, ଆଉ ତାଙ୍କ ନାଁ ହେଉଛି ଧନ।
ହଁ, ନାଇଁ, ଯଦି ଭାଗିସ୍ ହେଇଗଲେ ତାଙ୍କର ଫାଇଦା ନା, ତାଙ୍କୁ ତ ଖର୍ଚ୍ଚ ପଡିବନି, କମ ଖର୍ଚ୍ଚ।
ତମେ ଏତେ କଥା କୁହନି, ଆଉ ଦେଖା କେତେବେଳେ ହବା କୁହ।
ଅବିକା ସାଙ୍ଗେ ସାଙ୍ଗେ।
କୋଉଠି କୋଉଠି?
ମୁଁ ବର୍ତ୍ତମାନ ଓଲଟପୁରରେ ଅଛି, ମେଡିକାଲରେ।
ମୁଁ ମେଡ଼ିକାଲରେ ଯାଇ କ'ଣ କରିବି? ଆଉ ଗୋଟେ କୋଉଠି ଦେଖୁନ ଫାଙ୍କା ଫାଙ୍କା ଜାଗା, ପାର୍କ ଫାର୍କ ହେଲା କି ହୋଟେଲ ଫୋଟେଲ ହେଲା, କୋଉଠି ଦେଖା ହବା ଟିକେ।
ହୋଟେଲ ପାଖ ନା, ମୁଁ ବାହା ହେଇସାରିଛି, ମୋ ସ୍ତ୍ରୀ ମାରିବ।
ତମେ ବାହା ହେଇଯାଇଛ?
ହଁ।
ଆଉ ମୋ ସାଙ୍ଗେ ସେତେବେଳୁ କଥା ହଉଛ, ତାମାନେ ମୁଁ ତମକୁ ଭଲ ଲାଗୁଛି ନା?
No, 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 no.
କିନ୍ତୁ ମୋର ଗୋଟେ ସୁଇଟ୍ ଡାର୍ଲିଂ ଥିଲା ହେଲା।
ହୁଁ।
ମୁଁ ତାକୁ ତାକେ ଚୁଇଁ ତା ଛୋଟିଆଟେ ତ ତାରି ଟୋନ ଭଳିଆ ତମର ଲାଗୁଛି ହେଲା।
କିଏ, ମାନେ ତମ ଝିଆରୀ?
ନାଇଁ ନାଇଁ, ମୋ ଝିଆରୀ, ମୁଁ ତ ଗୋଟିଏ ପୁଅ, ଆଉ ଝିଆରୀ କୋଉଠୁ ଆଇଲା? ମୋର ପୁଅ ଆଇଛି କି ତାର ଝିଅ ହବ, ଝିଆରୀ ହବ?
ମାନେ I ନାଇଁ, ଆପଣ ଯୋଉ କହିଲେ କି ମୋ ଭଏସ୍ ଭଳିଆ ଲାଗୁଛି, ମାନେ ସେ କିଏ ଆପଣଙ୍କ?
ନା, ମୋର ଗୋଟେ କଲେଜରେ ଗୋଟେ ଭଲ ସାଙ୍ଗଟେ ଥିଲା ହେଲା, ତା ନାଁ ହେଲା ଜେ ଆର୍ ଜସ୍ମିନ ହେଲା, ସୁନ୍ଦରୀଟେ, ପତଳିଟେ ହେଲା, ଆଉ ତାରି ଟୋନ ଭଳିଆ ତମର ଲାଗୁଛି ହେଲା।
ସେମିତି କିଛି କହି ହୁଏନି ନା, ଏମିତି ବି ଫେସ୍ ଯେମିତି ମିଶେ ସେମିତି ଭଏସ୍ ବି କାହାର କାହାର ସେମ୍ ସେମ୍ ଲାଗେ, ପାଖାପାଖି 19-20 ଏଇଭଳିଆ।
19-20 ଭଳିଆ ଲାଗୁନାହିଁ, ଟୋଟାଲି 20 20 ଅଛି।
20 20 ଅଛି ମାନେ?
ମାନେ ଫୁଲ।
ପୁରା ସେମ୍।
ଜେ ଆର୍ ଜସ୍ମିନ ଭଳିଆ ମତେ ଲାଗୁଛି, ଜେ ଆର୍ ଜସ୍ମିନ ମିନି ପୁଚ ପୁଚ।
ହଉ ଛାଡ଼, ଏତେ କଥା କୁହନି ମ, କୁହ କୋଉଠି ଦେଖା କରିବା କୁହ।
ଦେଖା ଯଦି ହବ ଭୁବନେଶ୍ୱରରେ ହବ, ମୋର ଜିଏ କୁଆଡେ ଭରତପୁରରେ କମ୍ପାନୀ କାଉଣ୍ଟର। ଆଉ ନଚେତ ଗାଁ ହେଲା ଦଶହରା ଆସିଲାଣି, ଗାଁରେ ଦେଖା ହବ ଗୋବିନ୍ଦପୁର ଭସାଣିରେ।
ମୋ ଘର
ଆଉ ଯଦି ଦେଖା ହବ ଆଉ କୋଉଠି ସେଇଟା ଦେଖା ହବ।
ସେଇଟା କୁଆଡେ?
ପାର୍କ ହାଁ।
ସେଇଟା କୁଆଡ଼େ?
ଏଇଟା ଗୋବିନ୍ଦପୁର ହଉଛି ଜିଲ୍ଲା କଟକ, ପିନକୋଡ 754003।
ଓହୋ, ମୁଁ ଜାଣିନି। ମୋ ଘର ହେଉଛି ବାଲେଶ୍ୱର ଡୁଡୁଲାଗଡ଼।
ବାଲେଶ୍ୱର ଡୁଡୁଲାଗଡ଼ କିଛି ନାହିଁ।
ଆଉ ନାଁଟା ନାଁଟା ଟିକେ କହିଲେନି ଆପଣଙ୍କର?
ଝିଅକୁ ଦେଖା
ଏତେ ସମୟ କଥା ହେଲି, ଆପଣଙ୍କ ନାଁଟା
ମୋ ନାଁ ହେଲା ମନୋଜ ସାହୁ, ବାପାଙ୍କ ନାଁ ଗଜେନ୍ଦ୍ର ସାହୁ, ଜେଜେ ନାଁ ଗନ୍ଧର୍ବ ସାହୁ।
ଥାଉ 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 ଥାଉ।
ଆଜ୍ଞା।
ଆପଣଙ୍କ ନାଁ ପଚାରିଲି, ଆପଣ ପୁରା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏଠି ଖୋଲିଲେଣି ମୋ ଆଗରେ।
ଆଉ କଣ, ପୁରା ଶ୍ରାଦ୍ଧ ପକେଇଦେବି ଏକାଥରେ, ଶ୍ରାଦ୍ଧରେ ସବୁ ତା ପୁରୁଷ ତା ପୁରୁଷ ସପ୍ତମ ପୁରୁଷ ଯାଇ କହନ୍ତି ନା, ମୁଁ ପୁରା ମନେ ରଖିବା।
କେତେ ଗପୁଛ ମା?
ଆରେ ବାବା, ବଢିଆ ସୁନ୍ଦର ଟୋନଟେ ଶୁଣିଲି ନା, ସୁନ୍ଦର ଟୋନ ପାଇଁ ସୁନ୍ଦର କଥା।
ହଉ ଛାଡ଼, ମୁଁ ବାହା ବିତା ଲୋକମାନଙ୍କ ସହିତ କଥା ହୁଏନି। ହଉ, ମୁଁ ରଖୁଛି, ବାଏ।
ବାହା ହେବା ସହିତ କଥା ହବନି?
ନା, ତମେ ବାହା ହେଇଯାଇଛ ଆଉ।
ଆରେ ବାହା ହେଲେ କଣ ହେଲା? ବାହା ହେଲେ କଥା କାଇଁ ହବନି? ଥୋଡ଼ି ନା ତମେ ବାହା ହଉଛ ମତେ।
ମୁଁ କଥା ହେବିନି, ବାଏ। କେତେ ଗପୁଛନ୍ତି ପ୍ରଭୁ।
ଆପଣ କ୍ରୁଟରୁ କହୁଥିଲେ?
ହଁ, ଶାଲିନୀ ସାହୁ କହୁଥିଲି।
ଶାଲିନୀ ସାହୁ?
ହୁଁ।
ତ ଆଗରୁ ଗୋଟେ ପୁଅଟେ ଫୋନ କରିଥିଲେ, ସେ କହୁଛନ୍ତି କେହି ତ
ହଁ, ମୁଁ ଘରକୁ ଯାଇଥିଲି। ଘରକୁ ମୁଁ ଯାଇଥିଲି ଏବେ ଖାଇବା ପାଇଁକି, ସେ ମୋ ପୁଅ ଧରିଥିଲା ମୋ ଫୋନ୍ଟା। ଆପଣଙ୍କ କଲ୍ ଏବେ ଦେଖିଲି ତ କଲ୍ ମାରିଲି। କ'ଣ କହୁଛନ୍ତି?
ଆଚ୍ଛା, ଆପଣ ଜାଣିଲେ କେମିତି କି ଆଉ ବସରେ ସେ ଝିଅ ଧରିକି ରଖୁଛନ୍ତି କି କଣ?
ଝିଅ ଧରିକି ରଖୁଛନ୍ତି, କ୍ୟାମେରା ଲାଗିଛି ବୋଲି ବସ୍ରେ, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
କ୍ୟାମେରାରେ ପ୍ରୁଫ୍ ଅଛି ତାହେଲେ ଆପଣଙ୍କ ପାଖରେ?
ହଁ, ପ୍ରୁଫ୍ ଅଛି। ମାନେ ଆପଣଙ୍କୁ ସେଇଟା ପ୍ରୁଫ୍ ଦେବାକୁ ପଡ଼ିବ। ଆପଣ କିଏ କହୁଛନ୍ତି କି?
ମୁଁ କିଏ କହୁଛି ତ ସେଇଟା ପରେ ଜାଣିବେ, କିନ୍ତୁ ଏଇ ନମ୍ବରରେ କଲ୍ ଯାଇଥିଲା ଯେତେବେଳେ ତ ମୁଁ ପଚାରିବି ନା।
ହଁ, ତ ଆପଣ ପଚାରିବେ ତ ରେସପେକ୍ଟ ସହିତ ପଚାରିବେ ନା। ଜଣେ ଯଦି କଲ୍ କରିଥିଲା, ଯଦି ନ ଜାଣିଥିବ ତ କେମିତି କଲ୍ କରିବ?
ତ ମୁଁ respect ସହିତ ହିଁ ପଚାରିଲି। ମୁଁ ତ ଆପଣଙ୍କୁ କହିବି ମତେ ମୋ ଆପଣଙ୍କ ଆଗରୁ ଗୋଟେ ପୁଅଟେ କିଏ ଧରିଥିଲେ, ସେ ମତେ କହୁଛନ୍ତି କି ମୁଁ କେହି ତ ଆମର କ୍ରୁଟରେ କେହି ନାହାନ୍ତି, ଆଉ ଏ ନମ୍ବର ତ ମୋର, ମୁଁ ଦୋକାନ ଯାଇଥିଲି, ଆଉ ତମେ କିଏ କଲ୍ କରୁଛ? ସେଥିପାଇଁ ମୁଁ ଏବେ ଆପଣଙ୍କୁ ଏମିତି ପଚାରିଲି।
ନାଇଁ, ସେ ମୋ ପୁଅ, ସେ ମୋ କମ୍ପାନୀ ନା ଯେହେତୁ ସେ ଛୋଟ ଛୁଆ, ସେ ଜାଣିନି, ସେ ସପ୍ତମରେ ହିଁ ପଢ଼ୁଛି। ତ ସେ କ'ଣ କହିଥିବ ମୁଁ ତ ଜାଣିନି କ'ଣ କଥା ହେଇଛି ଆପଣଙ୍କ ସହିତ। ବଟ୍ ମୁଁ ଆପଣଙ୍କ ନମ୍ବର ଦେଖିଲି ତ ଆପଣଙ୍କୁ କଲ୍ ବ୍ୟାକ୍ କଲି। ମୁଁ କିଏ କଲ୍ କରିଥିଲା, କାହା ସହିତ କଥା ହେଇଛି ମୁଁ ଆଉ ଦେଖିନି। ତ ମୁଁ ଏବେ ଦେଖିଲି ଏ ନମ୍ବର ମୋତେ କଲ୍ ଆସିଥିଲା, ମୁଁ କଲ୍ କରିଥିଲି। ଶୁଣନ୍ତୁ, ମୁଁ କଲ୍ କରିଥିଲି ସୁରେଶ ଦାସଙ୍କୁ ଏଥିପାଇଁ କି ଯେ ଲୋକ ଦୁଇ ଜଣ ଅଲରେଡ଼ି ତାଙ୍କର ବସ୍ ଷ୍ଟାଫ୍ ଆସିକି କମ୍ପ୍ଲେନ୍ କରିଛନ୍ତି ଯେ ଡ୍ରାଇଭର ସୁରେଶ, ଯେଉଁ ରହୁଛି 19/4 ଗାଡ଼ିରେ, ଆଉ ସେ ରିସେସ୍ ଟାଇମ୍ରେ ପିଲା ରଖୁଛି, ଝିଅ ପିଲାକୁ ରଖୁଛି। ସେମାନେ ସେଇଟା ଦେଖିଛନ୍ତି, ଯେଉଁଟା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ସେମାନେ ଆସିକି ଅଲରେଡ଼ି କମ୍ପ୍ଲେନ୍ କରିଛନ୍ତି।
କିଏ ସ୍କ୍ୱାଡ୍ କମ୍ପ୍ଲେନ୍ ଦେଇଛନ୍ତି?
ହଁ, ସ୍କ୍ୱାଡ଼ ତ ରହିଛନ୍ତି।
କମ୍ପ୍ଲେନ୍ କିଏ ସ୍କ୍ୱାଡ୍ ଦେଇଛନ୍ତି?
ଗାଇଡ଼ ବି ରଖି, ଗାଇଡ଼ ମାନେ ବି 2 ଜଣ ଅଲରେଡ଼ି କହିସାରିଲେଣି ମୋତେ। ତ ଯେହେତୁ ମୁଁ ତାଙ୍କୁ ଜାଣିଛି, ବଟ୍
ଆପଣ ଗାଇଡ୍ କାହାକୁ କହୁଛନ୍ତି?
ଗାଇଡ଼ ଆପଣ ଜାଣିଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି।
ଆଚ୍ଛା, ସିଏ କମ୍ପ୍ଲେନ୍ ଦେଇଛନ୍ତି?
ହଁ।
ଆଚ୍ଛା, ହଁ।
ତ ତାଙ୍କ ମୁଁ ତାଙ୍କୁ ବି କହିଛି କି ଆପଣ ଭିଡ଼ିଓ ପଠାଇବା ପାଇଁକି ମୋତେ। ସେମାନେ ଭିଡ଼ିଓ କରିକି ବି ରଖିଛନ୍ତି। ତେଣୁକରି ମୁଁ ଫୋନ୍ କରିଥିଲି, ମାନେ ରିଜନ୍ଟା କ'ଣ, ସେ ଅନ୍ୟ ଟାଇମ୍ରେ ପିଲା ଆଣିକି ରଖୁଛନ୍ତି ଗାଡ଼ିରେ କ'ଣ ପାଇଁକି?
ହୁଁ ହୁଁ
ଥରେ ନୁହଁ, ଏଇଟା ବହୁତ ଥର ହେଲାଣି। ଆଗରୁ ବି ତାଙ୍କୁ କଲ୍ ଯାଇଥିଲା, ଆମ ଉପର ଅଫିସର କଲ୍ କରିଥିଲେ, ସେ ସେଥିପାଇଁ ଫାଇନ୍ ବି ଗଣିକି ଯାଇଛନ୍ତି। ଆଉ ଏଇଟା ସେକେଣ୍ଡ ଥର।
ଏଇଟା ସେକେଣ୍ଡ ଥର?
ହଁ, ମୁଁ ଜାଣିବାରେ ସେକେଣ୍ଡ ଥର, କାରଣ ମୋର ଏଇଠି ନୂଆ ଏବେ। ମୁଁ ଏବେ ଏଇ 15 ଦିନ ହେବ ପୋଷ୍ଟିଂ ହେଇଛି।
ଆଚ୍ଛା ଆଚ୍ଛା।
ଆପଣ କିଏ କହୁଥିଲେ?
ସେଇ ନମ୍ବରରେ କଲ୍ ଆସିଥିଲା ତ, ସେଥିପାଇଁ ମୁଁ କହିଲି କି କିଏ ଫୋନ୍ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ମୋ ନମ୍ବରରୁ କଲ୍ କରିଥିଲି।
ଆପଣ କିଏ କହୁଥିଲେ?
ତାଙ୍କ ୱାଇଫ୍ କହୁଥିଲି।
ସେ ମ୍ୟାରେଜ୍ ଅଛନ୍ତି କି?
ନାଇଁ, ଅନମ୍ୟାରିଡ୍ ଅଛନ୍ତି, କିନ୍ତୁ ହବ ଆଉ।
ହଉ, ତାପରେ ତାଙ୍କୁ କହିଦିଅନ୍ତୁ, ଯଦି ଆପଣ ହେଇନାହାନ୍ତି, ଆପଣ ରହୁଛନ୍ତି କି ଗାଡ଼ିରେ ଆସିକି?
ନାଇଁ, ସେ କଥା ନାଇଁ, ତ କଲ୍ ଆସିଥିଲା ତ ମୁଁ ତ ସେଥିପାଇଁ
କିନ୍ତୁ ଏଇଟା ଯେ ମୁଁ ସିଓର, ପିଲା କମ୍ପ୍ଲେନ୍, ଶୁଣନ୍ତୁ ମ୍ୟାଡ଼ାମ୍, ପିଲା କମ୍ପ୍ଲେନ୍ ଦେଉଛନ୍ତି ଯେ ଝିଅ ଆସିକି ରହୁଛି ଗାଡ଼ିରେ। କେଉଁ ଝିଅ ମୁଁ ତ ସେଇଟା ଦେଖିବାକୁ ଯାଉନି, କହିପାରିବିନି। ବଟ୍ ତାଙ୍କୁ ଭିଡ଼ିଓ ମୁଁ ମାଗିଛି, ଆଉ ଭିଡ଼ିଓ ଦେଲା ଦେଖିଲା ପରେ ଉପର ଅଫିସରଙ୍କୁ ଆମେ ତାକୁ ରେକ୍ଟିଫାଏ କରିକି ପଠେଇବୁ, ଯାହା ସେମାନେ ଡିସିସନ୍ ନେବେ। ତେଣୁକରି ସେ ଫାଇନ୍ ଗଣିବ କି କ'ଣ କରିବ, ମୁଁ ସେଇଟା କହିପାରିବିନି। କିନ୍ତୁ ଆଉଥରେ ଆମ ତରଫରୁ ବି ତାଙ୍କୁ ଆଉଥରେ କଲ୍ ଯିବ। ଯେହେତୁ ସେ ଗାଡ଼ିରେ ଥିଲେ, ଗାଡ଼ି ଚଲାଉଥିଲେ, ତେଣୁକରି ଆମ ତରଫରୁ କଲ୍ଟା କଟ୍ ହେଇଛି। ଆଉଥରେ କଲ୍ ଯିବ ତାଙ୍କୁ, ସେ ଜିନିଷଟା ତାଙ୍କୁ ପଚରା ହେବ। ଏମିତିକି ବି ସେ ଆସି ବି ପାରନ୍ତି, ତାଙ୍କୁ ଡକାଇ ବି ପାରନ୍ତି ଆଉଥରେ ଅଫିସରୁ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଚ୍ଛା, ହଉ ହଉ, ଠିକ୍ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍।
ଆଚ୍ଛା।
ତ ବାବୁରେ କ'ଣ ଛାଡ଼, ଇଏ ବି ବୋକା ବନିଗଲା। ମୁଁ କେଉଁ କ୍ରୁଟ୍ ଫ୍ରୁଟ୍ର ଅଫିସର ନୁହଁ, ମୁଁ ବାସ୍ ଜାଣିଛି ତ ତାଙ୍କୁ ଏମିତି ବୋକା ବନେଇଦେଲି। ହେଲା, ସେ କ'ଣ କରେ କ'ଣ ନାହିଁ ମୁଁ ଜାଣିଛି, ତ ସେଇଟା ପାଇଁ କହିଦେଲି। ତ ସୁରେଶକୁ ଯେଉଁ ଫୋନ୍ ଯାଇଥିଲା, ମାନେ ଦୀପକରେ ଯିଏ ଡ୍ରାଇଭର ଯେଉଁ ବସ୍ର, ତାଙ୍କୁ କଲ୍ ଯାଇଥିଲା ମୋ ତରଫରୁ, ପ୍ରାଙ୍କ କଲ୍। ତ ସିଏ ବୋଧେ ନମ୍ବର ଚେକ୍ କରିଛନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ ଇଏ, ତ ସିଏ ଦେଖିକି ଫୋନ୍ କଲେ, କେଉଁ ଝିଅ କାଳେ କିଏ ହେଇଥିବ କି, ଏଇସବୁ ଚକ୍କର ପୁଅ ଝିଅମାନଙ୍କର ଏଇଟା ହିଁ ଥାଏ। ତ ସେମିତି କିଛି ନାହିଁ, ଛାଡ଼, ଆମେ ଆଉ ଗୋଟେ ନମ୍ବର କଲ୍ କରିକି ଦେଖିବା। ଓକେ, ପ୍ରାଙ୍କ କରି। Hello, hello. Hello.
Hello.
ମୁଁ ଶିଖା ବିୟୁଟି ପାର୍ଲରରୁ କହୁଥିଲି। ହ୍ୟାଲୋ। ସେ କାଟିଦେଲା। ହେଲା, ଇଏ ମୋର ଗୋଟେ ସାଙ୍ଗ ଡୋନା, ଯାହାକୁ ଆପଣମାନେ ମୋ ବ୍ଲଗ୍ରେ ଅଲରେଡ଼ି ଦେଖିଛନ୍ତି। ଆଉଥରେ, ଆଉଥରେ।
The number you have dialed is currently
କାଟିଦେଲା। କାଟିଦେଲା।
The number you have dialed is currently busy.
କାଟିଦେଲା। ହ୍ୟାଲୋ।
ହଁ।
ଶିଖା ବିୟୁଟି ପାର୍ଲରରୁ କହୁଥିଲି ମ୍ୟାଡ଼ାମ୍, ଆମର ଏବେ ଅଫର୍ ଚାଲିଛି।
ହଁ।
ହ୍ୟାଲୋ।
ହ୍ୟାଲୋ।
କ'ଣ ଶୁଣା ଯାଉନି, ନେଟୱାର୍କ କଟି ଯାଉଛି। ହ୍ୟାଲୋ, 500 ଟଙ୍କାରେ ବଡି ମସାଜ ସହିତ ତଣ୍ଟି ଚିପା। କାଟିଦେଲା। ମୁଁ କହିଲି 500 ଟଙ୍କାରେ ବଡି ମସାଜ ସହିତ ତଣ୍ଟି ଚିପା ଅଫର୍, କାଟିଦେଲା। ମତେ ହସ ଲାଗୁଥିଲା, ତ କଥା କ'ଣ ହେବି। ହ୍ୟାଲୋ। ବିଭୁ ବାବୁ କହୁଥିଲେ କି?
ହଁ, ବିଭୁ କହୁଛି। ବିଭୁ ବାବୁ ନା, ବିଭୁ କହୁଛି। ବିଭୁ ରାଜପତି ହନ୍ତପଡ଼ା ତଳପାତକ ତଳପଦାନୀ ମନ୍ଦାମୁନି। କଣ ହେଲା?
ମୁଁ ଖୋର୍ଦ୍ଧା ଥାନାରୁ କହୁଥିଲି ଆଜ୍ଞା।
ଖୋର୍ଦ୍ଧା ଥାନା?
ଆଜ୍ଞା।
ହଁ, କୁହନ୍ତୁ ଆଜ୍ଞା।
ଆପଣ ମଝିରେ ଥରେ ବସ୍ରେ ଯାଇଥିଲେ କି?
ମୁଁ ତ ଆଜ୍ଞା 10 ଥର ଯାଉଛି ଆଉଛି। ହଁ, କୁହନ୍ତୁ।
ହଁ, ବସ୍ରୁ ଗୋଟେ କମ୍ପ୍ଲେନ୍ ଆସିଛି କି ଆପଣ ବସ୍ରେ କାହାକୁ ଗୋଟେ ମାଡ଼ି ବସିଥିଲେ ବୋଲି।
ହଁ, ମୁଁ ମାନେ କିଏ କଲ୍ କରିଥିଲା?
ନାଇଁ ନାଇଁ ଆଜ୍ଞା, ମୁଁ ତ ଥାନାରୁ କହୁଛି। ମୁଁ ଏବେ କମ୍ପ୍ଲେନ୍ ଆସିଛି, ଏଇ କିଛି ଦିନ ହେବ। ମୁଁ ସବୁ ଡାଏରୀ ଆମର ଖେଳଉଥିଲି, ଆଉ ଗୋଟେ ସ୍ତ୍ରୀ ଲୋକଟେ ଦେଇଛନ୍ତି କି ଆଉ ଜଣେ ବ୍ଲାଇଣ୍ଡ ପର୍ସନ୍ ଥିଲେ, ସେ ମୋତେ ମାଡ଼ି ବସିଲେ ବୋଲି।
ମାନେ ହଁ, ଭାଇ ଦେଖ, ହାଲୋ କରୁଛି, ଖୋର୍ଦ୍ଧା
ଆପଣ ତାଙ୍କୁ ଦିଅନ୍ତୁ ଆଜ୍ଞା, ତାଙ୍କୁ କଲ୍ଟା ଯାଇଛି, ଆପଣ ତାଙ୍କୁ ଦେଲେ ଆମେ ବେଟର୍ କଥା ହେଇପାରିବୁ ତାଙ୍କ ସହିତ, କାରଣ ସିଏ ବସ୍ରେ ଯାଉଛନ୍ତି ନା, ସେ କ'ଣ କରିଥିବେ ସିଏ କହିପାରିବେ ଆପଣଙ୍କ ଠାରୁ ଭଲ। ଆଜ୍ଞା। ମୁଁ ଆପଣଙ୍କୁ ନା, ହଉ।
ମୋ ବାପା କଥା ହୁଅନ୍ତେ।
ମାରି ବଇଛି ମାନେ ହାତ ଫାତ କୋଉଠି ମାରିଦିଅ।
ନାଇଁ ଆଜ୍ଞା, ମୋ କଥାକୁ ଆପଣ ଖରାପରେ ନିଅନ୍ତୁନି। ଯେହେତୁ ମୁଁ ଏବେ ଇନକ୍ୱାରି କରୁଛି, ତ କମ୍ପ୍ଲେନଟା ମିଳିଲା, ତ ମୁଁ କଲ୍ କରିକି ଟିକେ କନଫର୍ମ କରୁଛି କି।
କଥା କହିବ, ମୁଁ ତ ମାରି ବସି କୁଣ୍ଢେଇ ତାକୁ, ମାନେ ତମେ ଖୋର୍ଦ୍ଧା ଥାନା କଥା।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
ଆରେ ମୋ କଥା ତମେ କିଛି, ତମେ କଣ କହିବ? ତମେ ଖୋର୍ଦ୍ଧାର ଏତିକି, ତମେ ଖୋର୍ଦ୍ଧାର କୋଉଠୁ କହୁଛ କଣ? କୋଉ ଥାନା କଥା କହିଲ?
ଡୁଗୁଲିପଡ଼ା। ଡୁଗୁଲିପଡ଼ା ଜାଣିଛନ୍ତି?
ଖୋର୍ଦ୍ଧାରେ ଡୁଗୁଲିପଡ଼ା ଅଛି?
ହଁ ଆଜ୍ଞା, ଡୁଗୁଲିପଡ଼ାରୁ କହୁଥିଲି।
ସେ ଭଲ ଝିଅକୁ ମାରି ବଇଥିଲା।
ନାଇଁ, ଶୁଣନ୍ତୁ, କଥା ହେଉଛି ଯେ ସେଇଟା ସିଏ କନଫର୍ମ କରିବେ ନା କି ବାଇ ମିଷ୍ଟେକ୍ରେ ହେଇଛି, ହାତ ଫାତ କୋଉଠି ବାଜି ଯାଇଥିବ କି ସତରେ।
ତମେ ତାକୁ ଶୁଣ, ତମେ ତାକୁ ଇଏ କରିଦିଅ, ୱାରେଣ୍ଟ, ତାକୁ ଫାଶୀ ଦେଇଦିଅ। ଆଉ ତମେ ଯେତେବେଳେ ତାକୁ ଫାଶୀ ଦବ।
ଦିଦି ଶୁଣ, ଦିଦି ଶୁଣ, ଦିଦି।
ଆଜ୍ଞା।
କଣ କହିଲେ? ହ୍ୟାଲୋ।
ଆପଣଙ୍କ
ପଇସା ପତ୍ର ଗୋଟେ କମ୍ପ୍ରମାଇଜ କରିଦିଅ, 1.5 ଲକ୍ଷ 2 ଲକ୍ଷ ଭିତରେ କର।
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ଦୁଇଟା ଝିଅ ଅଛନ୍ତି କି ନାହିଁ? ଭଲ ଅଛନ୍ତି ତ?
ନା ନା।
ଆପଣଙ୍କ ଦୁଇଟା ଝିଅ ଭଲ ଅଛନ୍ତି ତ?
କଣ ମୁଁ ଅନ୍ଧ? ମୁଁ ତ ଅନ୍ଧ, ମୋର ମାନେ ମାଇପ ନାହିଁ, ମୋ ଝିଅ କୁଆଡେ ଅଛି?
ଆପଣଙ୍କର ଦୁଇଟା ଝିଅ ଅଛି ଆଜ୍ଞା, ମୁଁ ଜାଣିଛି। ମୁଁ ନ ଜାଣିଥିଲେ କ'ଣ କଲ୍ କରିଥାନ୍ତି?
ନା ନା।
ଆପଣଙ୍କ ଦିଦି ଭଲ ଅଛନ୍ତି ତ?
ସେ ବାଟ।
କାଟିଦେଲା। ମୁଁ ତାକୁ ଏଇକା କହିବି, ମୋତେ ଶୋଧିବ ଏଇକା। ଦେଖିପାରୁଥିବେ, 1.5 ଲକ୍ଷ ମୋତେ ଯାଚିଲେଣି ବିଭୁ ଭାଇ। ତ ତାଙ୍କୁ ମୁଁ କହିଦେବି କି ମୁଁ ଫୋନ୍ କରିକି ଏମିତି ହଇରାଣ କରିଥିଲି, ମୋତେ ଶୋଧିବେ, ଝିଅ ତୁ ମୋତେ ଡରେଇ ଦେଲୁ, ଭଉଣୀ ଭଳିଆ ଦେଖନ୍ତି ମୋତେ, ହେଲା। ତ ଆମେ ଯେତେବେଳେ ବିଏମ୍ସିରେ ଥିଲୁ, ସାଙ୍ଗ ହେଇକି କାମ କରୁଥିଲୁ, ବହୁତ ବଢ଼ିଆ। ତାଙ୍କର ବି ଅଲରେଡ଼ି ୟୁଟ୍ୟୁବରେ ଗୋଟେ ଅଛି ମ୍ୟୁଜିକ୍ ଭିଡ଼ିଓ ଗୋଟେ। ସୋ ଏ ଥିଲା ଆଜିର ପ୍ରାଙ୍କ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଛୋଟିଆ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ରହିଲି, tata, bye bye, love you. ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।